ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ହେଉଛି ପୁଅର ଏକୋଇଶିଆ ପୂଜା। ଭିଡ଼ିଓଟି ଯିବାକୁ ବହୁତ ଲେଟ୍ ହେଇଯାଉଛି, କିନ୍ତୁ ତଥାପି ଭିଡ଼ିଓଟି ଦେଉଛି। ଏକୋଇଶିଆ ପାଇଁ ବୋଉ ଏପଟେ କ'ଣ ସବୁ ଜିନିଷ ଆଣିଛି, ଚାଲନ୍ତୁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫାଷ୍ଟ ତ ସୁନା ଚେନ୍। ତ ପୁଅ ହଉ କି ଝିଅ ହଉ, ଯାହା ହେଲେ ପିଲାଟିଏ, ତ ଝିଅର ପୁଅ ହଉ କି ଝିଅ ହଉ, ତ ବାପା ମା' ମାନେ ଅଜା ଆଈ ତ ସୁନା ଜିନିଷ ଯାହା କିଛି ଦିଅନ୍ତି। ସେଥିପାଇଁ ପୁଅ ପାଇଁ ସୁନା ଚେନ୍ ଆଣିଥିଲା। ଆପଣମାନେ ତ ଜାଣିଥିବେ ସୁନା ରେଟ୍ କେତେ। ଜାଣିଲା ବେଳକୁ ମୁଣ୍ଡରେ ହାତ ଦେବାକୁ ମାନେ ପଡ଼ୁଛି, କିନ୍ତୁ ତଥାପି ସେଇ ଭିତରେ ତାକୁ ଯେତିକି ମିଳିଲା ସେ ତାର ଆଣିଥିଲା ଆଉ ଭଲ ଲାଗୁଥିଲା ବି। ତା ସହିତ ଏପଟେ ରୂପା ଖଡ଼ୁ ଆଣିଥିଲା, ଅଣ୍ଟା ସୂତା ଆଣିଥିଲା, ରୂପା ଲକେଟ୍। ଆମର ତ ଏସବୁ ନିୟମ ଆଉ ପରମ୍ପରା ଅଛି ସବୁ ଦେବାକୁ। ତ ସେସବୁ ଜିନିଷ ମୋତେ ଦେଖାଇ ଦେଇଥିଲା, କହିଲା ଝିଅ ଦେଖ। ଆଉ ମୁଁ କ'ଣ ଦେଉଛି ବି ଆଗକୁ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ ଫାଷ୍ଟ ବୋଉ କ'ଣ ସବୁ ଆଣିଛି, ମାନେ ମାମୁଁ ଘର ତରଫରୁ ପୁଅକୁ କ'ଣ ସବୁ ଦିଆହେଉଛି ଦେଖି ନିଅନ୍ତୁ। ତ ଏପଟେ ସେସବୁକୁ ମୋତେ ଦେଖେଇ ସାରିଲା ପରେ ଆଉ କହିଲା, ଝିଅ ଲୋ, ସୁନା ରେଟ୍ ଯେତିକି ହେଲାଣି ମୁଣ୍ଡରେ ହାତ ଦେବାକୁ ପଡ଼ୁଛି। ମୁଁ କହିଲି ଆଉ କ'ଣ କରିବୁ, ଯାହା ହେଇଯାଉ ପଛେ ଦେବାକୁ ତ ପଡ଼ିବ, ସେ ଅଳ୍ପ ଆକାରରେ ହେଉ କି ବହୁତ ଆକାରରେ ହେଉ। ଆପଣଙ୍କ ଆଡ଼େ କେମିତି କ'ଣ ଦିଅନ୍ତି ମୋତେ କମେଣ୍ଟ କରି କହିବେ। ଆଉ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ ସବୁ ଆଣିଛି ଜିନିଷ। ନାଇଁ ଲୋ ଝିଅ, ତାକୁ ଡାକେ।
ଏଟା କାହା ପାଇଁ? ମୁଁ ତ ତା ଭିତରେ ପଶିବେନି।
ହେଇଗଲା ଆଉ କ'ଣ? ରହ, ଏମିତି କହନି। ପୁଅ ଶୋଇବ, ପୁଅ ଶୋଇବ, ତୁ ଶୋନି। ବଢ଼ିଆ ହେଇଛି।
ଏଟା ମୋରି।
ବଡ଼।
ଏଟା ପୁଅରି, ପୁଅରି।
ଟିକେ ବଡ଼ ଲାଗୁନି?
ସାନ ଭାଇ।
ଟିକେ ବଡ଼ ସାଇଜ୍ ଅଛି।
ଏଟା ଆମ
ମୁଁ ବି ଆଣିଥିଲି, ମୁଁ ଯାଉଛି ମୋ ଇଏରେ କରିଦେବି। ହଁ।
ଆମ ସାନ ଭାଇ।
ଏଇଟା ଟାୱେଲ ଯୋଡ଼େ। ଆଉ ପାଟି କରନି ରେ।
ମାଖି ମାରିଲା।
ସ୍ମୁଥ ସ୍ମୁଥ ଅଛି, ହଁ।
ସ୍ମୁଥ ଲାଗୁଛି।
ବହୁତ ବଡ଼ ଆଣିଛି ଭାରି।
140 ଟଙ୍କା।
ସାରି।
ଭଲ ହେଇଛି ଏଇଟା, ଏଇଟା ଭଲ ଲାଗୁଛି।
ଏଇଟା ଭଲ ଲାଗୁଛି।
ଗଦି ଅଛି।
ମାଉସୀ, ମାଉସୀ, ଏଇଟା
ଏଇଟା ହଉଛି
ବାପୁ ହୋଟେଲ।
ସାବୁନ, ପାଉଡର, ତେଲ। ଏଇଟା ହଉଛି ବେବି କ୍ରିମ୍।
ବେବି କ୍ରିମ୍।
ଏଇଟା ହଉଛି କାଜଲ। ସେତିକି।
ହେଇଗଲା।
ଆଉ ଏଥିରେ ଅଛି, ଏଇଟା ହଉଛି ଗୋଟେ ରବର ପକା ହେବା ପାଇଁ ସେଜରେ।
ହଁ, ରବର।
ସରି ସରି।
ଏଇଟା ହଉଛି ଗିନା। ଏଇଟା ହଉଛି ଚାମଚ। ସେତିକି ଆଉ।
ଥାଳି, ଏଟା ଥାଳି।
ସେପଟେ ତ ବୋଉ ଦେଇ ସାରିଲା, ଏପଟେ ମୁଁ ଯାହା ଆଣିଛି ଚାଲନ୍ତୁ ଦେଖାଉଛି। ତ ଏଇଟା ହେଉଛି ମାନେ ଅନଲାଇନ୍ରୁ ଏ ଡ୍ରେସ୍ଟା ମଗେଇଥିଲି। ଦେଖିବାକୁ ତ ଭଲ ଲାଗିଲା, କିନ୍ତୁ ଏବେ ପିନ୍ଧିବା ପରେ ଜଣାପଡ଼ିଲା କଲର୍ ଛାଡ଼ୁଛି। ତ 5 ସେଟ୍ ଡ୍ରେସ୍ ଥିଲା ଆଉ ମୋତେ ତ ଯାହା ଯେମିତି ପ୍ରାଇସ୍ ମିଳିଲା, କିନ୍ତୁ ଡ୍ରେସ୍ ତ ଭଲ ଥିଲା, ଦେଖିବାକୁ ଭଲ ଥିଲା, କ୍ୱାଲିଟି ବି ସେତେ ଖରାପ ନଥିଲା, କିନ୍ତୁ କଲର୍ ଛାଡ଼ିଗଲା ଭଉଣୀ କହୁଥିଲା। ଆଉ ସବୁଥିରୁ ଦୁଇ ଦୁଇଟା ଏମିତି ଥିଲା। ଆଉ ଏତକ ସବୁ ଡ୍ରେସ୍ ଆଣିଥିଲି। ତା ବାଦେ ମୁଁ ଗୋଟେ ସୁନାର ଲକେଟ୍ଟେ ଦେଇଥିଲି ଆଉ ହନୁମନ୍ତିଆ। ଯେହେତୁ ମାଉସୀ ମୁଁ, ତ କିଛି ନା କିଛି ନିୟମ ତ ରହୁଛି ଦେବାକୁ। ଆଉ ସୁନା ରେଟ୍ ତ ଯାହା ହେଲାଣି, ଆଗରୁ ବି କହୁଛି ଆପଣମାନଙ୍କୁ, ମାନେ ମୁଣ୍ଡରେ ହାତ ଦେଇ ଦେଉଛୁ। ତଥାପି ସେଇ ଭିତରେ ତ କିଛି ନା କିଛି ଦେବାକୁ ପଡ଼ିବ। ସେଥିପାଇଁ ଆଣିଥିଲି ଗୋଟେ ହନୁମନ୍ତିଆଟେ, ଏଇଠି ଦେଖନ୍ତୁ। ଆଉ ତାପରେ ତା ମଉସା ବି ମାନେ ସାହୁ ବାବୁ ବି କହିଥିଲେ, କହିଲେ ଯାହା ପାରିବୁ ଆଉ ମୋତେ କହିବୁ, ମୁଁ ନହେଲେ ପଇସା ପଠେଇଦେବି, ଦେଇଦେବି ବୋଲି। ଆଉ ଏଇଟା ଫାଇନାଲି ଦେଖନ୍ତୁ। ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। ଯେତିକି ପାରିଛି ଦେଇଛି। ଆଉ ଆପଣଙ୍କୁ ଏଇଟା ଠିକ୍ରେ ନଜର ଆସୁନଥିବ, ମୁଁ କ୍ୟାମେରାଟା ନେଲା ବେଳକୁ ପାଖକୁ ଅଲଗା ଆସିଥିଲା। ଆଉ ଏସବୁ ଦେଲା ପରେ ଏପଟେ ଉଖୁଡ଼ା, ଚୁଡ଼ା ଘଷା ଆଉ ସବୁ ଫଳମୂଳ ଏମିତି ସବୁ ରେଡ଼ି କରିକି ରଖିଥିଲା ବୋଉ, କାହିଁକିନା ଏକୋଇଶିଆ ରାତିରେ ଆମର ଭାଗବତ ହୁଏ, ଭାଗବତରେ ଏରା ସବୁ ଲାଗେ। ଆଉ ଆଜିକାଲି ତ ସବୁ ଧୁମଧାମରେ ଜନ୍ମଦିନ ପାଳନ କରୁଛନ୍ତି, ମାନେ ବର୍ଷକର ହେବା ପରେ, କିନ୍ତୁ ଯେହେତୁ ନାମକରଣ ହେବ ଏକୋଇଶିଆଟା, ତ ଭାଗବତ ତ ଟିକେ ନିହାତି କରିବାକୁ ପଡ଼ିବ। ତ ସେଇଥିପାଇଁ ସବୁ ଯୋଗାଡ଼ କରିକି ରଖିଦେଇଛି। ଚୁଡ଼ା ଘଷା ହେବା ପାଇଁ ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲା। ଏପଟେ ଉଖୁଡ଼ା ଫୁଖୁଡ଼ା ସବୁ ଭୋଗ ଲାଗିବ ବୋଲି କରିଦେଇଥିଲା ରଖି ରେଡ଼ି କରିକି। ଆଉ ଯେ ପୁଅର ଜିନିଷପତ୍ର ଯାହା ସବୁ ଆଣିଥିଲା, ସବୁ ଏ ଘରଟାରେ ମାନେ ପୁରା ଭର୍ତ୍ତି, କେବଳ ଜିନିଷରେ ହିଁ ଭର୍ତ୍ତି, ଆଉ କିଛି ନାହିଁ। ଆଉ ରାତିକି ସବୁ ପୂଜାପୂଜି ହେବ। ଆଉ ତା ସହିତ ସକାଳର ପୂଜା ପାଇଁ ଏଠି ପଞ୍ଚାମୃତ ଆଉ ସଳିତା ଆଉ କ'ଣ ଏମିତି ସବୁ, ମାନେ ପଞ୍ଚମୁରୁଜ, ଧୂପକାଠି ଏମିତି ସବୁ ରଖିଥିଲା। କ'ଣ କେମିତି ହୁଏ ତ ଆମେ ଠିକ୍ରେ ଜାଣିନୁ, କିନ୍ତୁ ସେ ଯାହା ଯେମିତି ସଜାଡ଼ିକି ରଖିଥିଲା ଆପଣମାନଙ୍କୁ ଦେଖାଇ ଦେଉଛି। ୟା ଭିତରେ ବ୍ରାହ୍ମଣ ବି ପଳେଇ ଆସିଥିଲେ। ଆଉ ପ୍ରଥମେ ସେମାନେ କ'ଣ କରନ୍ତି ନା ମନ୍ତୁରେଇ ଦିଅନ୍ତି ଯେଉଁ ପୂଜା କରିବା ପାଇଁ ଯେଉଁ ଲୁଗାପଟା ବାପା ଆଣିଥିଲେ ପିଲାମାନେ ପିନ୍ଧିବା ପାଇଁ। ତ ସେସବୁକୁ ମନ୍ତୁରା ମନ୍ତୁରି କରିକି ଦେଲା ପରେ ପୁଅ ଆଉ ତା ବାବା, ତା ମା ସମସ୍ତେ ଏମିତି କରିକି ପିନ୍ଧାପିନ୍ଧି କରିବେ। ଆଉ ପିନ୍ଧାପିନ୍ଧି କରିକି ସମସ୍ତଙ୍କୁ ମୁଣ୍ଡିଆ ମାରିକି ଆଶୀର୍ବାଦ ନେବେ। ଆଉ ଏମିତି ସବୁ କରନ୍ତି। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି। ଆପଣଙ୍କ ଆଡ଼େ କେମିତି କ'ଣ ଅଛି ନିହାତି ତ ମୋତେ କମେଣ୍ଟ କରିକି କହିବେ।
ପରିଧାସି ଦଶଦାସି ଦୀର୍ଘାୟତାୟଂ ଜରରଷ୍ଠରଶ୍ମି ଶତଞ୍ଚ ଜୀବାମି ଶରଦଂ ସୁବାରାଇସ ମସେ କଶ୍ୟପ କ୍ଷତ୍ରିୟାଇସौ ଯମଦଗ୍ନିତ୍ରିୟାଇସौ ଦୀର୍ଘାୟତାୟ ବଲ୍ଲାୟ ବର୍ତ୍ତସେ। ଓମ୍ ଅଳଙ୍କଣମସି ଭୟ ଅଳଙ୍କଣମସି ଭୟାତ କଶ୍ୟପ କ୍ଷତ୍ରିୟାଇସौ ଯମଦଗ୍ନିତ୍ରିୟାଇସौ ଦୀର୍ଘାୟତାୟ ବଲ୍ଲା। ପିଲାକୁ ଲଗେଇଦବ, ତା ମାଆକୁ ଟିକେ କଞ୍ଚା ଅନ୍ତ ଦବ, ପିଲା ପାଟି ଟିକେ ଲଗେଇଦବ। ଏଇଟା ନେଇଯା, ଅଳଙ୍କା ପତ୍ର ନେଇଯା, ଯା। ମତେ ଟିକେ କଦଳୀ ପତ୍ର ଆଣିକି ଦଉନ।
ନାରାୟଣ ନମଃ।
ଶୁଣ, ତା ନାଁ କଣ? ପିୟାଂଶୁ କହିଲୁ ପରା?
ଶିବାଂଶୁ।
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 ଶିବାଂଶୁ। ତା କାନରେ କହ, ଡାହାଣ କାନରେ କହ, ଶିବାଂଶୁ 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 ଆଉ ତାପରେ କୃଷ୍ଣା କଣ କହିଲେ ପରା?
ଶିବାଂଶୁ। ହଁ।
କୃଷ୍ଣା।
କୃଷ୍ଣା।
ଏପଟେ କାନ, ଏପଟେ କାନ କହ, କୃଷ୍ଣା କୃଷ୍ଣା।
କୃଷ୍ଣ କୃଷ୍ଣ।
ହଁ, ଏଇ ମନ୍ତ୍ରଟା ଟିକେ ଭଲରେ ଟିକେ ଶୁଣ। ଓମ୍ ଭୂମାଧବ ମାଧବ ଚକ୍ର ଚକ୍ର ଉନଭିତ ଭଦ୍ରାଭିରଂ ଭିଜଳଂ ଶ୍ରୀକଣ୍ଠ ପ୍ରମୁଥ ଖରମର ଶିଖ ହୁଷ୍ଟାଙ୍ଗୀ ପୀଠକଳା ଶ୍ରୀ ନୀଳାଞ୍ଚଳ ମୌଳି ମଣ୍ଡନମୋହ ନୀଳାୟ ମାନମୋହ ଭୂମାଧବ ମାଧବ ଚରିତଂ ସରତ ଭବତେ ପଚାଉତଂ ଦିନ। ଧର ପଚା ଗୋଟେ ଧର।
ପଞ୍ଚମ ପାଟି।
ଏ ଝିଅ। ହଁ, ଓମ୍ ହରି ବେଦୋତ୍ର ମନ୍ତ୍ର ଏଇଟା ମୁଣ୍ଡ, ତା ମୁଣ୍ଡ ଟିକେ ପକେଇ ଦିଅ। କୃଷ୍ଣ ଏତେ ସତ୍ୟ ପ୍ରିୟାଂଶ ନା?
ଶିବାଂଶ।
ଶିବାଂଶ।
ଶିବାଂଶ ଏତେ ସତ୍ୟ। କାମେ ପଦେ ଦେବୀ ସଦା ମଙ୍ଗଳକାରିଣୀ ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଷାଧାରଂ ଗଗନ ସଦୃଶ ମେଘବର୍ଣ୍ଣଂ ସଭାଗଂ ଲକ୍ଷ୍ମୀକାନ୍ତଂ କମଳନୟनं ଯୋଗୀ ବିଧାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟଣଂ ସର୍ବଲୋକୈକନାଥ। ଏଇଠି ପକେଇ ଦିଅ। ଷଠି ମାତନଭ୍ୟ ନମଃ। ଓମ୍ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ। ବିଷ୍ଣୁ ପୁଣ୍ୟାः ପୁଣ୍ୟାः ମସ୍ତୁ ଏବ ବିଜ୍ଞାପୟନ ମୁଚନୁ ଗୋବାମନ ଶୁଭಂ ଭବତୁ ରାଜ୍ଞାପଦନ ମସ୍ତୁ ନାମକରଣ ପରିପୂର୍ଣ୍ଣ ମସ୍ତୁ। ପକେଇ ଦିଅ। ଓମ୍ ଧର୍ମଗୋତ୍ର ମନ୍ତ୍ରସ୍ଥା ସର୍ବେ ପୁଅ ଟିକେ ଆଣ। ଓମ୍ ବେଦଗୋତ୍ର ମନ୍ତ୍ରସ୍ଥା ସର୍ବେ ପୂର୍ଣ୍ଣଂ ଶହେ ଅଷ୍ଟୋତ୍ତର ପରମାୟୁ ଧରା ଧର୍ମ ଯଶ କୀର୍ତ୍ତି ଆୟୁ ଧନ ଜନ ଗୋପଲକ୍ଷ୍ମୀ ବିଦ୍ୟା ବୁଦ୍ଧି ଶହେ ଅଷ୍ଟୋତ୍ତର ପରମାୟୁ। ତା ଶରୀର ଆରୋଗ୍ୟ କରନ୍ତୁ। ଶହେ ଅଷ୍ଟୋତ୍ତର ଶତ ସମ୍ବତ୍ସର ଜୀବିତାର ଅସ୍ତୁ। ହାତ ଗଛ ଛଞ୍ଚାରେ ଠିକ କରିବ। ଉଷୁନା ଜଳ।
ହଁ, ପୁଅକୁ ଧରି ପକା, ମୁଁ ଛଞ୍ଚା ଠିକ କରୁଛି।
ତ ସେପଟେ ଦିନବେଳେ ତ ପୂଜା ସରିଲା, ଆଉ ରାତିରେ ଆମର ଜାଗର ଆଜି। ତ ଜାଗର ଦିନ ହିଁ ଆମର ଏକୋଇଶିଆଟା ପଡ଼ିଥିଲା। ତ ସକାଳର ପୂଜାପୂଜି ସରିଲା, ଏବେ ସନ୍ଧ୍ୟାରେ ଭାଗବତ ହେବ, ପୁଅର ପୁଣି ନାମକରଣ ହେବ। ତ ସକାଳେ ତ ନାମକରଣ ହେଇଥିଲା, ଆଉ ତା ମାମା ତା ନାଁ ରଖିଥିଲା କୃଷ୍ଣା, ଆଉ ମୋ ବାପ ଘର ପରିବାର ସେ ତା ନାଁ ଲେଖି ରଖିଥିଲେ ଶିବାଂଶ। ଆଉ ଶିବଙ୍କର ଅଂଶ ଆଜି ଯେହେତୁ ଜାଗର, ଆଉ ସେଇଥିପାଇଁ ତାକୁ ଏମିତି ନାଁକରଣ ସେ ଦେଇଥିଲେ। ତାପରେ ସେ ସୋମବାର ଜନ୍ମ ହେଇଥିଲା, ସେଇଥିପାଇଁ ଶିବଙ୍କ ନାଁ ଅନୁସାରେ ତା ନାଁଟା ରଖିଥିଲେ। ଆଉ ଏପଟେ ଜାଗର ସକାଶେ ଆମର ବି ସନ୍ଧ୍ୟାବେଳକୁ ରୋଷେଇବାସ କରିଦେଇଥିଲୁ, ଆଳୁ କାବୁଲି ବୁଟ ତରକାରୀ ଆଉ ତା ସହିତ ପରଟା। ତ ଭାଉଜ, ମୁଁ, ମୋ ଭଉଣୀ ଆଉ ଭଉଣୀ ଜ୍ୱାଇଁ ସମସ୍ତେ ଏମିତି ଓଷା କରିଥିଲୁ। ଆଉ ଓଷା ଯେହେତୁ କରିଥିଲୁ, ଖାଇବୁ ପିଇବୁ, ସେଇଥିପାଇଁ ଘରେ ତ ଯାହା ଯେମିତି ଉଷୁନା କରିଥିଲେ ସେମାନେ ଖାଇବେ, ଆମ ପାଇଁ ଆମେ ପରଟା ଆଳୁ କାବୁଲି ବୁଟ ତରକାରୀ କରିଦେଇଥିଲୁ। ଆଉ ଏପଟେ ଏକୋଇଶିଆ ସନ୍ଧ୍ୟାର ଯେଉଁ ପୂଜା, ମାନେ ଭାଗବତ ପାଇଁ ସବୁ ଲାଗି ପଡ଼ିଲେଣି କାମରେ। ଭାଗବତିଆ ପଳେଇ ଆସିବେ, ଭାଗବତ ହେବ, ଆଉ ସେପଟେ ପୁଅର ନାମକରଣ ହେବ। ଏମିତି ଜଞ୍ଜାଳ ମାନେ ଆଜି ଛାଡ଼ୁନି। ଏପଟେ ଆମ ପାଇଁ ପୂଜା ପର୍ବାଣୀ, ମାନେ ପୂଜା ପାଇଁ ଖାଦ୍ୟ ତିଆରି କର, ସେପଟେ ପୁଣି ଭାଗବତିଆଙ୍କ ପାଇଁ ଯାହା ଯେମିତି ଯୋଗାଡ଼ କର, ଏକୋଇଶିଆ ପାଇଁ ସବୁ ଯୋଗାଡ଼ ପାତି, ସବୁଆଡ଼କୁ ଆମେ ହଇରାଣ ହେଇଯାଇଛୁ। ତେବେ ଚାଲନ୍ତୁ, ଆଉ ଭାଗବତ କେମିତି ହେଉଛି, ପୁଅର ନାଁ କ'ଣ ଦିଆହେଲା ଦେଖିବା।
ଚନ୍ଦନ ଟିକେ ମାର।
ନାତି ନାତି।
ନାତି ଭାଇନା ନାତି।
ହରି
ରୁଦ୍ର ହେଲା ଆଉ କଣ? ହଁ।